ଓ ବୋଉ, ତୁ ଆଜି ନୂଆ ସାଙ୍ଗ ପାଇ ଯାଇକି ମତେ ଭୁଲିଗଲୁ। ଏକା ଏକା ଖାଇତେ ବସିଛୁ। ହଁ ମା, ତୁ ଦି ଜଣ ସାଙ୍ଗ ତ? ସାଙ୍ଗ ତ? ତାହେଲେ ଖାଇସାରିଲେ ସୀତା ଚୁରି ଖେଳିବ ମାଡ଼େ। ମାଛ ଯୋଉଟା ଆଜି ଦେଖା ହଉଛି ବଢିଆ। ଗୋବର ଜୁସ୍ ରେଡି ହେଇଗଲା, ତାକୁ ଦବା ପିଇବା ପାଇଁ ହେଲା କହି। ଭାତ ହେଇଗଲାଣି। ସରବତଟା କାହା ପାଇଁ ହଉଛି? ଖାଲି ମା ପାଇଁ ନା ସମସ୍ତଙ୍କ ପାଇଁ? ମୁଁ ବି ବନ୍ଦବାସିଆ ପା, ମୁଁ ବି ବନ୍ଦବାସ।
ଖାଲି ପାଣି ପିଇବ।
ଖାଲି ପାଣି। ମୁଁ କାଢି ପକା ବନ୍ଦବାସ।
ଆଉ ନିଅ।
କଣ କହିଲା?
ରାଗି ସକାଳୁ କଥା ହେଇନି।
କଣ କହୁଛି ସେ? ଏଠି ଏଠି ଏଠି, ଆଗକୁ ଆଗକୁ ବାହାରି ଆସ ତ, ଆଗକୁ ବାହାରି ଆସି କୁହ, କଣ କହିଲ?
ଆମ ଝିଅକୁ ନେଇ ଚାଲିବ ତ।
ଥୋପି ଦେ।
ସେଟା ଖାଇବା ସରବତ ନୁହେଁ।
ଏଟା ପିଇବା ସରବତ।
ଆ ଇଏ ନେଇନେଲା। ତମ ପାଇଁ ହେଇନାହିଁ, ତମ ପାଇଁ ହେଇନାହିଁ।
ଖାଇଦେ ଖାଇଦେ, ସବୁ ଖାଇଦେ।
କଣ?
ଆଚ୍ଛା, ଟେମ୍ପୁ କହିଥିଲା ଦେ ଆଇ ଆଇନେ କହିବ ମ୍ୟାଗି ଘିନିତେ। ହେଲା, ସେ ମ୍ୟାଗି ଆଣି ନାହିଁ।
ମିଠା ବିସ୍କୁଟ ଆପେଲ।
ଏ କୁରକୁରିଟା ତାହେଲେ ମୋର। ଏ ବାପା, କେତେ ଗୁଡ଼ା ଚକୋଲେଟ କିଣିଛି ମୋ ମା।
ସେ ଚକୋଲେଟ ତମର ନୁହଁ, ଚକୋଲେଟ ତମର ନୁହଁ।
ଚକୋଲେଟ ମୁଁ ଖାଉନି।
ଆଉ ତୁ ଖା, ଆଉ ତୋ ମା ବି ଖାବ, ସମସ୍ତେ।
ଆହୁରି ଅଛି ନୁ।
ଦେ ଦେ।
ଆପେଲ ଘିନିଛି ଦେଖ।
ଦେ,
ମୋ ମା ଆଣିଛି ଆପେଲ।
ଏ ଚକୋଲେଟ, ଆପେଲ ଏଟାକୁ ସବୁ ଏ ଯାତ୍ରା ହବ।
ଆଉ ଏ ବିସ୍କୁଟଟା ବି ମୋର।
ବିସ୍କୁଟ ମୋର।
ତ ସାଙ୍ଗମାନେ, ଆଜି ଘରକୁ ସଞ୍ଜୁଙ୍କର ମା ମାନେ ମୋ ଶାଶୁ ମା ଆସିଛନ୍ତି। ଆଉ ଟାଇଟେଲ୍ ଥମ୍ବନେଲ୍ରେ ଯେମିତିକି ଲେଖା ହେଇଛି ପ୍ରଥମ ଥର, କିନ୍ତୁ ଏଇଟା ଆକ୍ଚୁଆଲି ସାଙ୍ଗମାନେ ପ୍ରଥମ ଥର ନୁହଁ, ହେଲା କି? ଆଉ ତିନି ଚାରି ଥର ହେବ ନା, ତିନି ଚାରି ଥର ହେବ ସେ ଆସିଲେଣି। ବଟ୍ ଏ ଚ୍ୟାନେଲ୍ରେ ତାଙ୍କର ଶାଶୁ ମାଙ୍କର ଆମ ଘରକୁ ଆସିବାର ଏଇଟା ଫାଷ୍ଟ ଭିଡ଼ିଓ, ସେଇଥିପାଇଁ ଆମେ ପ୍ରଥମ ଥର ବୋଲି ଲେଖିଛୁ। ଆଉ ଆଜି ତାକୁ ମାନେ ସକାଳୁ ସକାଳୁ ମୁଁ ଯାଇକି ଥଣ୍ଡାରେ ଦେଖିପାରୁଥିବେ ଜ୍ୟାକେଟ୍ ପିନ୍ଧିକି ସକାଳୁ ସକାଳୁ ଯାଇକି ମାର୍କେଟିଂ କରିକି ତାଙ୍କୁ ନେଇକି ଆଇଲି। ତେଣୁ ବନ୍ଧୁଙ୍କୁ ନେଇକି ଆସିଛି ମାନେ ଆଜି ଏ ଘରରେ ମୁଁ ବି ଗୋଟେ ବନ୍ଧୁ ହେଲା, ବୁଝିଗଲା? ମତେ ବି ବନ୍ଧୁ ଚର୍ଚ୍ଚା ଦରକାର, ବୁଝିଗଲା? ମୁଁ ଯେତେବେଳେ ଆଇଲି କିନ୍ତୁ ମତେ ଏପର୍ଯ୍ୟନ୍ତ କେହି ବସିବା ପାଇଁ କହିନି। ମତେ କୁହ।
ଏଇଠି ବସୁନା।
ଏଇ ତଳେ ବହିବି, ଏଇ ତଳେ ବହିବି, ମୁଁ ବସିଯିବି ଏଇଠି। ମୁଁ ଏଇଠି ବହିବି ତ, ମୁଁ ଏଇଠି ବହିବି କାକି, ମୁଁ ଏଇଠି ବହିବି, ମୁଁ ଏଇଠି ବହିବି। ଦିଅ ମତେ ଖାଇଦିଅ, ମତେ ଖାଇଦେଲେ ଆସ।
ଖାଇବ? ଆହାତେ ଅଛି ଏଠି ଦୁବ।
ଏ ଦୁବ ଗୁଡା ଖାଇବି ମୁଁ। ମୁଁ ଖାଇବି ତ, ମୁଁ ଦେ, ସତ କୁହ, ମୁଁ ଖାଇବି, ଖାଇବି। ଏଇନୁ ଗୋଟେ ମାଛ ଆମର, ଗୋଟେ ମାଛ କାକିଙ୍କର। ଆମର ବଡ଼ଟା, ଛୋଟିଆଟା କାକିଙ୍କର। ତଥାପି ଯେ ଏଇ ଯେ ଛୋଟିଆ ଏଇଟା କାକିଙ୍କର ହେଲା, କିନ୍ତୁ ଏଇଟା ପୁରା ତାଙ୍କର ନୁହେଁ। ତମେ ଦେଇଲ କେତେ ଟଙ୍କା?
ସେ ପଇସା ଦେବେ।
ତମେ ଦେଇଲ କେତେ ଟଙ୍କା?
50 ଟଙ୍କା।
50 ଟଙ୍କା। 50 ଟଙ୍କାର ଦୋକାନୀ କହିଲା ଏ ମାଛର ମୁଣ୍ଡ ଆଉ ଲାଜ, ଗଣ୍ଡିଟା ନୁହେଁ। ଗଣ୍ଡିଟା ଆମର, ଖାଲି ମୁଣ୍ଡ ନାଞ୍ଜଟା ତମର। ଆଜ୍ଞା ହଁ, ଦୋକାନୀ କହିଲା, ହଁ ଦୋକାନୀ କହିଲା, ମୁଁ ନୁହେଁ କାକି, ମୁଁ କହୁନି।
ମାଛର ଦାମ କେତେ କି?
ମାଛଟା ଦାମ ହଉଛି ସେ ଯେତେ ଟଙ୍କା ହେଲା।
ଟୋଟାଲ?
ନା, ଯେତେ ଟଙ୍କା ହେଲା।
ଆଚ୍ଛା, ମାଛଟା ଉଠାଇମି ଚାଲିବି।
ହଁ, କାଲିକା ପାଇଁ ଏଇ ଜିନିଷଟା ଏଇଟା ଭଲ ହବ, ଏଇ ଦିଟା।
ହଁ, ଭଲ ହେଇଛି।
ଏଇ ମୁରୁଜ ପକେଇବା ପାଇଁ ସେମାନେ ଦିଟା। ଏ କାକି କଣ ମାଛଟା ପୁରା ଗୁଟିକା ନେଇ ପଳଉଛନ୍ତି? ଏ ସଞ୍ଜୁ,
ଗଣ୍ଡିଟା ଦେଇଛି।
ଏ ମାଛଟା କଣ କାକି ଗୁଟା ନେଇ ପଳଉଛନ୍ତି?
ମୁଣ୍ଡ ନାଞ୍ଜ ପରା ଦିଆ ନା ଖୋଲା ଆଣିକି ଦେଇଯିବି। ଆଣିକି ନେଇକି ଯାଉନ।
ନା ନା।
ଦୋକାନୀ କହିଛି ନାଞ୍ଜ ମୁଣ୍ଡଟା ହଉଛି ମୋର, ଗଣ୍ଡିଟା ତାଙ୍କର।
ହଁ, ତ ତମେ ଯେମିତି ପଇସା ଦେଇଛ, ତମେ ସେଇ ପଇସା ହିସାବରେ ନା।
ଆଣିକି ଦେଇଯିବି।
ନା ନା, ଚାନ୍ସ ନାହିଁ, ଭଲ କି ମନେ କରି ଦେଇଯିବ। ହଉ, ଖାଇଯାଉ ଖାଇଯାଉ। ଦେଖ ଦେଖ ବୋଉ, ଏ ବୋଉ, ତୁ ଆଜି ନୂଆ ସାଙ୍ଗ ପାଇ ଯାଇକି ମତେ ଭୁଲିଗଲୁ। ଏକା ଏକା ଖାଇତେ ବସିଛୁ। ହଉ ନା, ହଉ ନା ନା, ର, ମତେ ତ ଡାକୁଛୁ। ହଁ ନା, ଶୁଣୁ, ମା ତ ସାଙ୍ଗ ତ, ମା ତୁ ଦି ଜଣ ସାଙ୍ଗ ତ? ସାଙ୍ଗ ତ? ତାହେଲେ ଖାଇସାରିଲେ ସୀତା ଚୁରି ଖେଳିବ ମାଡ଼େ। ଖେଳିବୁ ତ କାକି? ଖେଳିବ? ସୀତା ଚୁରି ଖେଳ ହବ। ଏ ଏଇ ଛୁଆ, ହଁ, ଚୁରି କରି ନେଇଯିବ ନା କିସ?
କିସ କିସ ଖାଉଛ ରେ? ଏଇଟା ତାଟିଆ ବସା କାଲି ରାତିରୁ ରଖିଛ, ଶୁଖୁଆ ତାଟିଆ ବସା। ସେଟା କଣ?
ଘାଣ୍ଟା।
ଗିମା ଘାଣ୍ଟା, ମିଠା, ଆଉ କଣ? ଚେନାଚୁର, କାକୁଡ଼ି, ପିଆଜ। ମା ତାକୁ ଖୋଇ ଦଉଛି, ତୁ ମତେ ଖୋଇ ଦଉନୁ।
ତୋର ମିଠା ଖାଇଦେ।
ନା ନା, ତମର ଅଲଗା, ଆମର ଅଲଗା।
ନା ନା।
ତମର ବି ଅଲଗା। ତମର ଖାଅ।
ଆମର ପଖାଳ ଖାଉଛି।
ଖାଉ।
ମୋର ଭୁଜା ଦି ଗୁଣ୍ଡା ଖୁଇ ଦେଇଦିନି।
ତୋରା ମିଠା ଖାଇଦେ।
କିଏ ଦେବ?
ନା ନା, ମା ଦଉଛି ତ।
ନହେଲେ ରାଗିଯିବ। ଖାଇସାରିବା ପରେ ଆରମ୍ଭ କରିଦେଲ ମାଛ କଟା। ସୀତା ଚୁରି ଖେଳୁଥିଲୁ ପୁରା। ବୋଉ ବୋଉ ନଜର ଦେବୁ, ଏ ଭଲ କି ଦେଖିବୁ। ଇଏ ତା ମା, ଆସ୍ତେ ଆସ୍ତେ କୁହେ, ତା ମା ଆଇଛି ବୋଲିକିରି ପିସ୍ ଗୁଡ଼ା ବଡ଼ ବଡ଼ କରିଦେବ।
ତୁମେ କଥା କହୁଛ।
ଆମ ପାଇଁ ପିସ୍ ଛୋଟିଆ ଛୋଟିଆ କରିଦେବ, ଦେଖୁଥିବୁ ତୁ ପାଖରେ ବୋ। ହଁ, ସତ ନା?
ତୁମେ ବସୁନ।
ହଁ, ମୁଁ ଖାଇତେ ଦେବି।
ଜଇ, ତୁମେ ଖାଇତେ ତାର ବଡ଼ ଦବ, ଟିକେ ଦେବ, ମୁଁ କେମିତି କହିବି?
ବୋଉ, ଭଲ କି ଦେଖୁଥା, ଯେମିତି ବଡ଼ ବଡ଼ ପିସ୍ ଯେମିତି ନ କରେ, ପୁରା ସବୁ ଯେମିତି ସମାନ ସମାନ ପିସ୍ ହବ।
ମୁଁ କିଛି କରିବିନି ପଳା।
ହଁ, କେତେବେଳେ ତୁ କେତେବେଳେ କାହା ପଟିଆ ହଉଛି ମୁଁ ଜାଣିପାରୁନି। କେତେବେଳେ ମୋ କଥାରେ ବି ହଁ କହିଦଉଛୁ, ତା କଥାରେ ବି ତ ହଁ କହିଦଉଛୁ। ଦି ବାଡ଼ିଆ ନେଉଳ ତମର କାଟୁଥାଅ। କାକି ନାଇଁ, କାଟିକି ରୋଷେଇ ସରିଗଲାଣି ତାଙ୍କର, ମୁଁ ଦେଖି ଆସି।
ଚାଲ ଦେଖିବ ଖାଇ।
ଏ କାକି, ତମର ଟୁଇ ଉପରୁ ଧୂଆଁ ବାହାରୁଛି କି ନାଇଁ? ତମ ଚୁଲି ତ ତଳେ ଜଳିଲା, ଟୁଇ ଉପରେ ଧୂଆଁ କାହିଁ ବାହାରିବ? ତୁ ଆଖି ବୁଜିକି ରାନ୍ଧୁଛ?
ଜରି ଢାକି ଦେଇଛ ସେଇ ଯୋଉ।
ଏ ନା ନା, ତମେ ଆଖି ବୁଜିକି ରୋଷେଇ କରୁଛ, ଠିକିରି ପଡୁଛି। ତୁ ମାଛ କାଟିକି ନାଇଁ ରୋଷେଇ ଆରମ୍ଭ କରିସାରିଲଣି। ଦେଖି, ଇଏ କି କଥା? ତମେ ତ କୁହାହେଲା ଖାଲି ମୁଣ୍ଡ ଆଉ ଲାଞ୍ଜ।
ଦେଇତେ ଯାଇଥାନ୍ତି ନାଇଁ ମୋଟା।
ତମେ କହିଲ ଯେତେବେଳେ ମାଛ କିଣିଲ କହିଲନି?
ହଁ, ମୁଣ୍ଡ ନାଞ୍ଜ ମୋର ନେଇ ନେଇଥାନ୍ତି, ତମର ମାଛ କାଇଁ ନେଲନି?
ତମେ ନା ନା, ତମେ ମାଛ ଘିନିଲ ଯେତେବେଳେ କହିଲ କିସ?
ହଁ, ଦେମି କହିଥିନି।
କାହିଁ ଦେଇଛ?
ଆଉ ମୁଁ ନେଇଛି, ଦେଇ ନେଇଛ।
ଆଉ ତମେ ରାନ୍ଧିଦେଲ, ତା ବୋଲି ରାନ୍ଧିଦେବ, ତା ବୋଲି ରାନ୍ଧିଦେବ।
ଆଉ ତାର ବସି ମାଛ ବସିଲା, ଇଏ ହେଇଗଲା, ମୁଁ ଆଉ କେତେ
ହଉ ରେ। ହଉ ରେ, ହଉ ରେ, ଦେଇ ଦେଇକି ଭୁଲ ହେଲା। ଦେଇ ସେଇ ଯୋଗୁରୁ ମାଛ ଗୁଡାକ, ସେଇ ଯୋଗୁ ମାଛ ଗୁଡାକ ଫୁଟୁଛି ହେଲା। ଫୁଟିବେ ମାଛ ଆହୁରି ଜୁର ଜୁର ଫୁଟ।
ତମର ତେଲ ନାହିଁ ପରା, ସଞ୍ଜୁ ଗଲା ତାକୁ ମାଛଟା ସନ୍ତୁଳି ଦେବ।
ହଁ।
ପଚାରିଦେଲ।
ସଞ୍ଜୁ କହିଲା ଆମର ତେଲ ନାହିଁ, ମାଛ ସନ୍ତୁଳି ଦେଇତେ। ହଁ, ଏ ସଞ୍ଜୁ, ଏ ଆମର ତେଲ ନାହିଁ ନା କଣ?
କହିଲା କି ତେଲ ଘିନିଲ ତ ପାଟିଆ।
ହଁ, ମୁଁ ତ ତେଲ ଗିଲିଛି। କାକି କହିଲେ ତମର ତେଲ ନାହିଁ, ସେଇ ଯୋଗୁ ସଞ୍ଜୁ କହିଲେ ମାଛ ଗୁଡାକୁ ସନ୍ତୁଳି ଦେଇତେ। ତାଙ୍କର ନାଇଁ ମାଛ ଭଜା ହେଇଗଲାଣି, ଏମାନଙ୍କର ଏଯାଏଁ କଟା ସରିନି ଖାଲି।
ଆମର ବୋଇଲେ ତ ଆମର ଖାବାନି ତ।
ଖାଲି ବଣ ଖାଲି ବଣ ବାହାରିଲୁ, ଖାଇ ବାହାରିଲୁ, ଖାଲି ଖାଇବ।
କାକି ତାର ଖାଇନାହାନ୍ତି। ନା, ଖାଇସାରିଲେଣି ଆଜ୍ଞା ଆଜି।
ଦେଖ ବୋଉ, ଏଇ କିଏ ମାଛଟା ପିସ୍ ବଡ ଛୋଟ ହେଇଛି ଦେଖ। ଏ ଦେଖ, ଏଇଟା କଟିଆ ହେଇଗଲା, ଏଇଟା ବଡ ହେଇଗଲା।
କୋଟିଆ ଦେମି, ଏଇ ନାଞ୍ଜ ଟିକେ ଦେମି।
ମୋର ଚଳିଯିବ।
ପୁରା ସବୁଠୁ କୋଟିଆ ଏଇଟା ନା? ହଁ, ଏଇଟା ଦେମି।
ହଁ, ମୋର ଚଳିଯିବ। ସେରକ ଦିଟା ଦେବ। ହଁ, ଉଡ଼ଣା ଆଉ ଟିକେ ବେଶିକି ଦେଇକି ଆସ, ଆଉ ଟିକେ ବେଶୀ ଦିଅ। ବା ଏଇଠି ବଇଛନ୍ତି। କେ ବଡ଼ ଦେଇକି ଯିବ? ଗୁଡ଼ ବାଜିବ, ଗୁଡ଼ ବାଜିବ, ଭଲ କି ଆସ୍ତେ। ଓ ଏ କଣ ଗୋଟେ ବାଜିଲା ନା ବା? ସେ ବାଲ୍ଟି ବାଜିଗଲା ବୋଧେ। ଏ ଭଲ କି ଯାଉନ କିସ, ଦେଢ଼ଶୁର ଦେହରେ ବଜି ଦେଇକି ପଳଉଛ। ହଁ, କଣ କହିବି? ହଁ, ଯାଅ, ଯାଇକି ଗୋବର ପାଣି ଏକା ଛିଚିକି ଗାଧି ଆସ ନା। ଏ ଦେଢ଼ଶୁର ଦେହରେ ବାଜିଗଲେ ଗୋବର ପାଣି ପିଅନ୍ତି, ଜାଣ ତ ନା? କିଛି କହୁନ କେନେ କି? ଚାହାଁ ଟିକେ, ମତେ ଚାହାଁ ଟିକେ, ଅନା, ମୁହଁଟା ଦେଖାଅ, ମୁହଁଟା ଦେଖାଅ, ମୁହଁଟା। ଏ ନା ନା, ସତ, ଗୋବର ପାଣି ପିଇତେ ହେବ। ହଁ, କଣ କହିଲ?
ତୁମେ ଆଜି ପଇସା ଦେଇଛ ନା ପଇସା ଦେଇନ ଦୋକାନୀ କି?
କି ଦୋକାନ କି?
ବାଇଗଣ ଦୋକାନୀ କି।
କାଇଁ?
ଏ ବାଇଗଣ ସବୁ ପୋକା।
ସବୁ ପୋକା?
ମାନେ ଗୋଟେ କାଟିନି ପୋକା।
ଏ ଚାହା ସତ କଥା, ସେ ଦୋକାନୀ ଜଣଙ୍କ ପାଖରୁ ମୁଁ ଆଣୁଛି, ତାରି ପାଖରୁ ଯେବେ ଆଣୁଛି ପୋକା ବାହାରୁଛି।
ସେଇ ବିନା ପଇସାରେ ଆଣୁଛ କି ସେଇ ଯୋଗୁରୁ?
ହଁ, ବିନା ପଇସାର। ମୁଁ ଆଜି ତାକୁ ଆହୁରି ବେଶୀ ପଇସା ଦେଇକି ଆଣିଛି, ଯେମିତି ବାଇଗଣ ଟିକେ ସୁଆଦିଆ ଲାଗିବ।
ସୁଆଦିଆ ହେଇକି ଚଲା।
ଭଲ କି, ଭଲ କି। ଆଉ ବଜେ ଏଥର ଆଇଲା ବେଳେ ବଜି ବାଜିନି ତ କେଣେ? ଆଇଲା ବେଳେ ବାଜିନି ତ? ମୋବାଇଲ ଛାଡ଼ି ନେବ, ଗୋବର ପାଣି ପିଇତେ ହେବ। ତ ବର୍ତ୍ତମାନ ସାଙ୍ଗମାନେ, ବାପା ନଡ଼ିଆ ଛଡ଼ୁଛନ୍ତି କାଲିକା ପାଇଁ। କାଲି ଘରେ ପିଠା ହେବ, ଗୁରୁବାର। କି ପିଠା ହେବ କାଲିକି?
ମଣ୍ଡା ପିଠା, ମଣ୍ଡା, ମଣ୍ଡା।
ମଣ୍ଡା ପାଳିରେ ମଣ୍ଡା ପିଠା। ଆଜି ତମର ଏତେ ରୋଷେଇ ସ୍ଲୋ କାହିଁକି?
ଆଜି ତରକାରୀଟା ନିଶ୍ଚୟ ଭଲ ହବ, ଜାଣ ବା। ଆଜି ତରକାରୀଟା ନିଶ୍ଚୟ ଭଲ ହବ। କାହିଁ କହିଲ?
ହାତ କାଟି ପକେଇଛି।
ନା, ହାତ କାଟି ପକେଇଛି ନୁହେଁ, ତରକାରୀଟା କାହିଁ ଭଲ ହବ ଜାଣିପାରୁନ?
ମାମା ଆଇଛନ୍ତି କି?
ହଁ, ନିଜେ ଜାଣିପାରୁଛି।
କହୁନ, କୁହ।
ମୁଁ କହିନାହିଁ, ମୁଁ କହିନାହିଁ।
ନା।
ନା, ମୁଁ କହିନାହିଁ। ନା, ବା ବି କହିନାହାନ୍ତି। ମୁଁ ଏ ନା, ମୁଁ କହିନାହିଁ। ନା, ତୁ କ'ଣ ସବୁବେଳେ ତା ପଟିଆ ହେଉଛି କ'ଣ? ମୁଁ କହିନାହିଁ, ତା ନିଜେ ନିଜେ କହିଲା।
ତୁମେ କଥା ଦେଖେଇ ଦଉଛ, କହିପାରିବନି।
ମୁଁ ଦେଖେଇ ଦେଇଥିଲି, ମୁଁ କାଲି ଲେଖିକି ଦେଖେଇ ଦେଇଥିଲି। ଆଉ ସବୁଦିନ ତ ଫଟାଫଟ ରୋଷେଇ କରିଦିଅ, ଆଜି ଏତେ ଲେଟ୍ କାହିଁ ହେଉଛି?
ଲେଟ୍ ହେଇଗଲା।
ଆଜି ରହି ରହି ଭଲ କି ରାନ୍ଧିବ ଆଉ।
ଦେଖିବ ଏମିତି, ସବୁଦିନ ଖରାପ ରାନ୍ଧି ତ।
ମୁଁ କହିଲି ତ, ଆଜି ଆଉ ଟିକେ ଭଲ ରାନ୍ଧିବ। ହଉ, ଜଲ୍ଦି ଜଲ୍ଦି ମାଛ ଭାଜିକି ମତେ ଗୋଟେ ପିସ୍ ଦିଅ। ମାଛ ଭଜା ମିଳିବ ନା ମିଳିବନି?
ମାଛ ଭଜା ମୋ ଭାଗ୍ୟରେ ଆଜି ନାହିଁ ଖାଇବା।
ଦେ, ମୁଁ ବି ଆଜି ବନ୍ଧୁ ଯେ।
କି ବନ୍ଧୁ? ଖାଇବା ବନ୍ଧୁ।
ହଁ, ତୁ ର ର ର, ତୁ ଆଗ ମୋ ବୋଉ ନା ତା ଶାଶୁ କହ?
ଆଗେ ଫାଷ୍ଟ ତୋ ବୋଉ।
ମୋ ବୋଉ ତ। ତୁ ମୋ ସପୋର୍ଟ ନଉନୁ, ତା ସପୋର୍ଟ କାହିଁକି ନଉ ସବୁବେଳେ?
ନିଆ ହୁଏ।
ନିଆ ହୁଏ, ନିଆ ହୁଏ ତ। ଆଜିଠୁ ତୋର ମୋର କଟି ଯା। ତୁ ପଳା, ତୁ ପଳା, ତୁ ଯା, ତାର ତାକୁ ଯା, ଆଉ ଆଇବୁନି। ହଁ, ପଳା। ଆଉ ଜଣେ ଛୁଆକୁ ଦେଖ, ଆଜି ଡରି ଡରିକି କେମିତି ରୋଷେଇ କରୁଛି।
ଏ ମାଛଟା ଫୁଟୁଛି।
ମାଛ ଫୁଟୁଛି। କାକି ବି କହୁଥିଲେ ଫୁଟୁଛି, ତମେ ବି ଫୁଟୁଛି କହୁଛ।
ମାଛ ଫୁଟେ।
ଆଚ୍ଛା, ଏଇ ମାଛଟା କାହିଁକି ଫୁଟେଇବା? ତେଲ ଏଇନ ଅଧିକା। ତାହେଲେ ତ ତେଲ ତ କଡ଼େଇରେ ନ ଦେଇଥିଲେ ହେଇଥାନ୍ତା।
ହଁ।
କାହିଁକି ଦେଲ ଖାଲି ଖାଲି?
ବିନା ତେଲର ତରକାରୀ।
ଏ ଏଠି କ'ଣ ହଉଛି? ଏ କାକି, ଆଜିଠୁ ବୋଉ ତମ ଦାର ରହିବ ହେଲା। ତାର ମୋର କଟି ହେଇଯାଇଛି, ସେ ଆଉ ଆମ ଘରକୁ ଯିବନି। ହଁ, ସେ କ'ଣ ହେଲା କାକା?
ଭାତଟା ବେଶୀ ହେଇଛି ନାଇଁ?
ତମର ଭାତ ବେଶୀ ହେଇଛି? ପଚାରୁଛ ନା କହୁଛ? ତୋର ବେଶୀ ହେଇଛି ଜାଣ ବୋଉ। କାକା କହିଲେ କି ତାଙ୍କର ଭାତ ବେଶୀ ହେଇଛି, ୟାର ଦ୍ୱାରା ରହିବୁ। ମୁଁ ତ ଆଦରେ କଥା କାହିଁ କହୁଛି? ତୋର ମୋର ପୁରା କଟି। ସେମାନେ 2 ଦିନ ହବ କାକାଙ୍କର ଗୋଟେ ଛେଳି କିଣା ହେଇଛି ହେଲା। ଏଇ ଛେଳିଟା ତମର ଛେଳି କଥା କୁହା ଜାଣିଛି? ହଁ, ପଚାର ଦେଖି କ'ଣ ଗୋଟେ। ମେ ଡାକ ନୁହେଁ, ତାକୁ ପଚାର ଦେଖି।
ଏପ୍ରିଲ ପରେ କଣ?
ହଁ, ଏପ୍ରିଲ ପରେ କ'ଣ?
କଣ?
କାଇଁ କହୁଛି କାଇଁ? ନିଜେ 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 ବୁଗି ଦେଇକି ମେ ତା କାନ ବୁଡ଼ି ଦିଅ ଦେଲେ କହିବ। କିଏ ଇଏ ସ୍କୁଲକୁ ଯାଇନାହିଁ ବୋଧେ ହେଲା। କାର୍ଡ ଗୋଟେ ମୂର୍ଖ ଛେଳିଟା।
କଣ୍ଠା ବସିଗଲାନି।
ତା କଣ୍ଠା ବସିଗଲାନି।
ମେ ମେ କହି କହି କଣ୍ଠା ବସିଗଲାନି।
କଥା କହି କହି କଣ୍ଠା ବସିଗଲାନି ନା?
କହି କହି କଣ୍ଠା।
ହଁ, ତୁ ଅଙ୍ଗନବାଡ଼ି ଯାଇଛୁ? ଏ କୁଆଡ଼େ ଗୋଟେ ମୂର୍ଖ ଛେଳିଟେ ନେଇଯାଇଛ। ତ ସେମାନେ କାଲିଠୁ 3-4 ଦିନ ଆମ ଗାଁରେ ଗୋଟେ ପୂଜା ଅଛି, ମାନେ ଆମର ଏଇଠି ଛକ ପାଖରେ, ଆମ ଘର ପାଖରେ। ଆଉ ସେମାନେ ସାଧାରଣତଃ ଯେତେବେଳେ ଘରେ, ଆପଣଙ୍କ ଘରେ କିଛି ପୂଜା ହୁଏ, ସେତେବେଳେ ଘରେ ନିଶ୍ଚୟ ଆଇଁଷ ସମସ୍ତେ, ମାନେ ଆଇଁଷ ହୁଏନି, ନିରାମିଷ ପାଳନ୍ତି। ଆଉ ଗାଁରେ ବି ଯେତେବେଳେ ପୂଜା ହେଉଥିବ, ଗାଁ ସାରା ସମସ୍ତେ ନିରାମିଷ ପାଳନ୍ତି। କିନ୍ତୁ ଇଏ ଗୋଟେ ଏମିତିଆ ପୂଜା ସାଙ୍ଗମାନେ, ମା ଭଗବତୀଙ୍କର ପୂଜା। ଇଏ ଜଣେ ଏମିତି ଦେବୀ, ସେ ମାଛ ଖିଆ ଦେବୀ ହେଲା କି, ତାଙ୍କ ପାଖରେ ମାଛ ପ୍ରସାଦ ରୂପରେ ଲାଗେ। ତ ଇଏ ପୂଜାରେ ଗାଁରେ କାହା ଘରେ ବି ନିରାମିଷ ପାଳିବେନି, ସମସ୍ତେ ମାଛ ଖାଇବେ, କାହିଁକିନା ଠାକୁରଙ୍କ ପାଖରେ ବି ମାଛ ଲାଗିବ, ତ ସମସ୍ତେ ମାଛ ବି ଖାଇବେ। ଆଉ ଏ ପୂଜାଟା ବହୁତ ହି ବଢ଼ିଆ ସେ ହୁଏ ହେଲା କି, ମାନେ କେମିତିଆ ହୁଏ, କ'ଣ ହୁଏ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ହେଲା। କାଲି ସନ୍ଧ୍ୟାଠୁ ଆରମ୍ଭ ହେବ, କାଲି ସନ୍ଧ୍ୟାଠୁ ନେଇକି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତମେ କ'ଣ ଖାଉଛ କି ବାବା? କ'ଣ ଖାଉଛ?
ଚକୋଲେଟ।
ଚକୋଲେଟ୍ କିଏ ଦେଲା? ଆଜି ଛୁଆ ଦେଖ, ପାଣି ଗଡ଼ିଆ ତରକାରୀ ରାନ୍ଧୁଛନ୍ତି ମା ହେଲା।
ଏଇ ପାଣି ଗୁଡିଆ କେତେବେଳେ?
ଦେଖୁନ, ପାଣିରେ ମାଛ ଛଡା ହଉଛି, ପୋଖରୀ ଖୋଳା ହେଇଛି। ଦେଖ ନା, ଏଟା ତରକାରୀ ନୁହେଁ, ଏଇଟା ହଉଛି ପୋଖରୀ। ଏ ପୋଖରୀରେ ବର୍ତ୍ତମାନ ମାଛ ଛାଡା ହଉଛି, ଯାଆଁଳ ଛାଡା ହେଲା। ଇଏ ବଢିବ କେବେ ମାଛ? ଆଉ 10 ମିନିଟ୍ ପରେ ହେଇଯିବ। ଗଡ଼ିଆ ଟୋଟାଲି ଗଡ଼ିଆ ବାହି ଦିଆହବ। ମାଛ ଧରିବୁ? ଗଡ଼ିଆରୁ ମାଛ ଧରିବୁ? ହଁ, ଧରିବୁନି ଯେ ସିଏ କ'ଣ ଗୋଟେ ଭାବୁଛି। କ'ଣ କହିଲୁ? ସେଇନ ସେଇନ ପିଆଜ ତୋ ପାଇଁ, ତୋ ପାଇଁ ଅଛି। ଖା ଖା, ତୁ ଖା, ତୁ ଦେଖିଲୁ କାହିଁକି? ଖା। ପାରୁଥିବେ, ଆଉ ଜଣେ ଏଇଠି କାକାଙ୍କ ସହିତ ଖାଇବା ପାଇଁ ବସିଗଲା। ଏଇଠି ଖାଇବ, ଆଉ ଘରେ ଖାଇବନି ତ ବାବା? ନା, ତାହେଲେ ଏଠି କାହିଁକି ବଇଛ?
ମତଟା ଉଠାଦେ।
ହଁ, ସିଏ ମଥା ଯାକି ମଥା ଉଠିକି ବସ। ଆଉ ଘରେ ଖାଇବନି ତ? ମୁଁ ମନା କରିଦେଲି ମାକୁ। ଛୁଆ, ମୁଁ ମାକୁ ମନା କରିଦେଲି। ମନା କରିଦେବି ତ? ଖାଇବନି ଆଉ ତ? କାହିଁକି ଖାଇବା ବେଳେ? ଏଠି ବି ଖାଇବ, ଘରେ ବି ଖାଇବ। ଏ ଛୁଆ ତା ଦ୍ୱାରା ଖାଇଦେଲା।
ଖାଇଦେଲି।
ହଁ, ଖାଉଛି, ବସିଛି ଖାଇବା ପାଇଁ।
ଏଠି ବାକି ରହିଲା, ମା ଏଇ ବଡ଼ ମାଛ ନା ମତେ ଦବ।
ବାଛିକି ରଖିଯାଇଛି। ତ ଏଠି ତମେ କ'ଣ କ'ଣ ରୋଷେଇ ସାରିଲଣି କି?
ମାଛ ଝୋଳ କନି, ଗୋଟେ ପିତ ଚଚଡ଼ି କନି।
ଏଇଟା ମାଛ ଝୋଳ, ଆ ବଢ଼ିଆ ଦେଖ, ମାଛ ଝୋଳଟା ଆଜି ଦେଖାଯାଉଛି ବଢ଼ିଆ। କିନ୍ତୁ ମୁଁ ଏଟା ମଜା କରୁନି, ସତ କହୁଛି, ଏମିତିଆ ଝୋଳ ଆଗରୁ ଦେଖାଯାଉଥିଲାନି।
ମାଛ ଝୋଳ ଆଜି ଭଲ ହେଇନି।
ଆଜି ଭଲ ଦେଖା ହଉଛି, ଭଲ ନା ବା? ବା ତମେ ଦେଖ, ବା ନାଇଁ ଆସିଗଲାଣି ଖାଇବା ପାଇଁ। ମାଛ ଝୋଳଟା ବା ଭଲ ଦେଖା ହଉନି, ଦେଖ। ହଁ, ଦେଖ, ସମସ୍ତେ ସେଇ କଥା କହୁଛନ୍ତି।
ଖରାପ ହେଇଛି ତରକାରୀ, ଭଲ ହେଇନି, ଦୁଶୁଛି ଭଲ, ଖାଇତେ ଖରାପ।
ହଁ, ଏଇଟା କି ତରକାରୀ କହିଲ? ଏଇଟା କି ତରକାରୀ କହିଲ?
ଏଟା ମାଛ ପିତ ଚଚଡ଼ି।
ମାଛ ଅନ୍ତ ଚଡ଼ଚଡ଼ି, ମାଛ ଅନ୍ତ ଘାଣ୍ଟ।
ତ ଟିକେ ପଖାଳ ଖାଇତେ ବସିଲେ ଅଧିକା ଟାଇମ୍।
ଫୁଟିଯାଇଛି ଭାତ, ଫୁଟିଯାଇଛି। ଆଉ କାହିଁ ସାଉଣ୍ଡ ଆଇଲାନି ତ? ଭାତ ଯେତେବେଳେ ଫୁଟିଲା, ବାଣ ଫୁଟିନା ସାଉଣ୍ଡ ଆସେ, ଭାତ ଫୁଟିନା ସାଉଣ୍ଡ ଆଇବନି?
ତୁମେ ଶୁଣିନ।
ମୁଁ ଶୁଣିନି, ଆଉ ତମେ ଶୁଣିଥିବ। ଆଉ ବାସ୍, ଏବେ ଚଡ଼ଚଡ଼ି ହେଇଗଲା। କ'ଣ ହେଲା? ସେ ଖାଇ ପେଟେ ପେଟେ ଖାଇଛ, ପେଟେ ଖାଇଛ ତ? ପେଟ ଦେଖି କାଇଁ ପେଟ ଭରିନି ତ? ଭରିଛି। ହଁ, ବହୁତ ଦେଖୁଥିବୁ ଜାଣୁ, ମନେ ଅଛି ତ? ମୁଁ କିଛି କହିବିନି।
ଦେଖୁଥିବ, ମୁଁ ମୋ ମାକୁ ବଡ଼ ଦେଇ ଦେଇଦଉଛି। ପକା ଚାଲୁଛି।
ଏ ମୁଁ କହି ନାହିଁ।
କାଆଡୁ ସବୁ କଥା ଆଣନ୍ତି?
ମୁଁ କିଛି କହିଛି ତ? ମୁଁ କିଛି କହିଛି?
କହିଦେ, ବୋଉ ଦେଖୁଥିବ, କିସ ଦେଖିଥିବ କୁହ ଦେଖି।
ମୋର ତାକୁ ଏମିତି ଗୋଟେ କହିଦେଲି।
ଏମିତି କହିଦେଲ ମାନେ କିସ କହିଦେଲ?
ହଁ, ସିଏ ଟିକେ ଭଲି ଖାଇତେ ତାକୁ ମନେ ପକେଇ ଦଉଛି। ଆଉ ହଁ, ମୁଁ କହିନାହିଁ ତ କିଛି।
ନା ଉଠି ନାହିଁ। କିସ ଦେଇଛି କି ମୁଁ ତତେ? ଖାଲି ଝୋଳ ଆଳୁ ଦେଇଛି।
ତାହେଲେ ବୋଉ ଆଉ ମା ସେଠି ବସିଛନ୍ତି ଖାଇବା ପାଇଁ, ଏଠି ଆମେ ଖାଇବା। ଆଉ ଆଜି ତରକାରୀଟା ଚାଖିବା, ତରକାରୀଟା ନିହାତି ଆଜି ଭଲ ହେଇଥିବ।
ଜମା ଭଲ ହେଇନି।
ହଁ, କି ଟେଷ୍ଟ! ସତ ଚାଖ, ଆଜି ସତ ଭଲ ଲାଗୁଛି।
ସବୁଠୁ ଆଜି ବେକାର ଲାଗୁଛି।
ସବୁଠୁ ଆଜି ଭଲ ଲାଗୁଛି।
ମିଛଟା କୁହନି।
ଚା ମୁଁ ଦେଖ, ଏତିକି ଭାତ ସବୁ ଖାଇଦେବି ଆଜି। ସବୁଦିନ ମୁଁ ଅଳ୍ପ ଅଳ୍ପ ଛାଡ଼ିଯାଏ, ଆଜି ସବୁ ଖାଇଦେବି। ଭଲ ଲାଗୁନି ତ? ଭଲ ଲାଗୁନି ତ? ଭଲ ଲାଗୁନି ତ?
ମାଛ ଦେଇଦେ, ତରକାରୀ ନେଇ।
ତାହେଲେ ସେତେବେଳେ ବାପାଙ୍କ ଦେହରେ କାକିଙ୍କ ଲୁଗା ବାଜି ଯାଇଥିଲା, ତ ସେ କାଳେ ଗୋବର ପାଣି ପିଇଥିବେ ନ ପିଇଥିବେ, ସେଇଥିପାଇଁ ତାଙ୍କ ପାଇଁ ଏଠି ଗୋବର ଗୁଳା ହେଉଛି ହେଲା। ପାଣିରେ ଗୋବର ଗୁଳା ହେଉଛି। କାକି ବର୍ତ୍ତମାନ ଆମ ଘରେ ଅଛନ୍ତି ହେଲା। ନେଇଯିବା ତାଙ୍କୁ। ଗୋବର ଜୁସ୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ଗୋବର ଜୁସ୍ ରେଡ଼ି ହେଇଗଲା, ତାକୁ ଦବା ପିଇବା ପାଇଁ ହେଲା। କହିବନି, ଧର ଧର, ଚାଲ, କିଛି କହିବନି, ଚାଲ। କାକି, କାକି, ଓ କାକି, ଏଠି କି ମିଟିଂ ଚାଲିଛି? ତମ ପାଇଁ ଗୋଟେ ବଢ଼ିଆ ଜୁସ୍ ତିଆରି ହେଇଛି, ଦଉନା, ନିଅ, ପିଅ ପିଅ। ତୁ ତ ତାଙ୍କୁ ତ ଦିଆ ହଉଛି, ତୁ କାହିଁ ସେମିତି ହଉଛୁ? ପିଅ ତମେ, ଦିଅ ତାଙ୍କୁ, ପିଇ ଦିଅ, ପିଇ ଦିଅ। ତମେ ପିଇ ନଥିବ ଆମେ ଜାଣେ ତ, ପିଅ ପିଅ, ପିଇବା କଥା।
କିସ ପାଇଁ ପିଇମି?
ହଁ, ବା ଦେହର ଲୁଗା ବାଜିଥିଲା, ବାଜିଥିଲା, ବାଜିଥିଲା।
କେତେ? ତମ କଥାରେ।
ବାଜିଥିଲା। ତୁ କଣ କେହି ବେଳେ ବି ମୋ ସପୋର୍ଟ ଦଉନୁ କଣ?
ମୁଁ ଦେଖିନି, ଇଏ ବାଜିଲା କହିନି, ମୁଁ ମାନିଯିବି।
ମୋ ଆଡୁ କାଢୁ, ମୋ ଆଡୁ କାଢୁ ନା, ମୋରି ପଛେ ପଛେ ଗୁଡଉଛ। ନିଜେ ପିଉନା। ତମେ ନିଜେ ପିଅ, ତମେ ପିଇବା ଦରକାର ନା। ତମେ ଗୁଡାଅ, କେତେ ଯା ଗୁଡେଇବ, ଗୁଡାଅ, ତମେ ଗୁଡାଅ।
ଆଗେ ଯେ ହାତ ଧରିଲା ସେ।
ବେ ତମେ ଜାଣନି ଏଇଟାକୁ ଏମିତି ଧରନ୍ତି। ରୁହ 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 ରୁହ, ଧରଣା ଜାଣନି ତମେ, ଧରଣା ଜାଣନି ତମେ, ଧରଣା ଜାଣନି। ରୁହ ରୁହ ରୁହ, ମତେ ଦିଅ କହୁଛି, ତାଟିଆ ଦିଅ, ତାଟିଆ ଦିଅ, ତାଟିଆ ଦିଅ।
ସବୁ ପିଇବ ନ ପିଅ, ଖାଲି ଟିକେ ଜିଭରେ ଟେଷ୍ଟ କର।
ହଁ, ଟିକେ ଆପାତ ପିଇବା କଥା। ତ ଆଜି ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।